ବାପା ଏକ ବଡ଼ ଖୁଲାସା କରିଛନ୍ତି। ଝିଅକୁ କଲେଜରୁ ନେଇଯିବାକୁ ପୀଡ଼ିତାଙ୍କର ବାପା ଚାହୁଁଥିଲେ, ମାତ୍ର ସେତେବେଳେ ପୀଡ଼ିତାଙ୍କର ବାପା ତାଙ୍କୁ କଲେଜରୁ ନେଇଯିବା ପାଇଁ ଚାହୁଁଥିବା ନେଇ ପ୍ରିନ୍ସିପାଲକୁ ଯେତେବେଳେ ଜଣାଇଥିଲେ, ପ୍ରିନ୍ସିପାଲ ତାଙ୍କୁ ମନା କରିଥିଲେ। ଝିଅକୁ ନ୍ୟାୟ ମିଳିବ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ ପ୍ରିନ୍ସିପାଲ। କିନ୍ତୁ ପରେ ଝିଅକୁ ଓଲଟା ଦୋଷ ଦିଆଯାଇଥିଲା ବୋଲି ପୀଡ଼ିତାଙ୍କର ବାପା ଅଭିଯୋଗ କରିଛନ୍ତି। ଏପରିକି ଝିଅକୁ ଅଭିଯୋଗ ପ୍ରତ୍ୟାହାର କରିନେବା ପାଇଁ ମଧ୍ୟ ଚାପ ପ୍ରୟୋଗ କରାଯାଇଥିଲା। ଆଉ ସମୀର ସାର୍ଙ୍କୁ କ୍ଷମା ମାଗିବାକୁ ମଧ୍ୟ ବାଧ୍ୟ କରାଯାଉଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଝିଅ କଲେଜରେ ରାଜନୀତି କରୁଛି ବୋଲି ପ୍ରିନ୍ସିପାଲ ଓଲଟା ଅଭିଯୋଗ କରିଥିଲେ ପୀଡ଼ିତାଙ୍କୁ। ଝିଅ ଏଫଆଇଆର ଦେବାକୁ ଚାହୁଁଥିଲା, କିନ୍ତୁ ସେ ମନା କରିଥିଲେ। ଶିକ୍ଷକମାନେ ଅଭିଭାବକ ବୋଲି ମଧ୍ୟ ପୀଡ଼ିତାଙ୍କୁ ବୁଝାଇଥିଲେ ତାଙ୍କର ବାପା। ଆଉ ଯେଉଁମାନେ ଝିଅକୁ ହଇରାଣ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା।
क्या हुआ, मेरे बेटी को बुला के उन्होंने बोला रिपोर्ट तुम्हारे खिलाफ गया। 30 तारीख को जो हुआ, 30 तारीख के बाद एक दो दिन के बाद मैं प्रिंसिपल से जाके मिला। प्रिंसिपल ने मुझे, मैं बोला मैं बेटी को इधर नहीं पढ़ाऊँगा, मुझे टीसी दे दीजिए, मैं ले जाऊँगा। प्रिंसिपल ने बोला मेरे पर ट्रस्ट कीजिए। वो जो 21 अभी जो समीर रंजन साहू, इनका नाम से पहले भी इनके पास कोई कंप्लेन था, सारा कंप्लेन था, रफ बिहेव और बच्चे को ऐसे बैग लगा देंगे और क्लास से निकल देते थे।
ये कौन बोला आपको?
प्रिंसिपल, एफएम ऑटोनॉमस का प्रिंसिपल। वो मुझे बोला नहीं, मेरे पर ट्रस्ट कीजिए, इंक्वायरी रिपोर्ट आने दीजिए, मैं आपको बुलाऊंगा। डिस्ट्रिक्ट एडमिनिस्ट्रेशन से कोई अथॉरिटी आएंगे, जो आईसीसी के चेयरमैन है वो रहेंगे, आप लोगों के सामने इसका सील ओपन होगा। क्या हुआ, मेरे बेटे को बुला के उन्होंने बोला रिपोर्ट तुम्हारे खिलाफ गया है, तुम इसको विड्रॉ करो, कंप्लेन विड्रॉ करो, सबको माफ़ी मांगो, मीडिया में माफ़ी मांगो, नहीं तो हम तुमको रेस्ट्रिक्ट कर देंगे। ये तो पहला, ये तो एक
ये आपको कौन बोला?
इसके दोस्तों लोग, 10 लोगों ने बाद में मुझे पता चला। मैं तो
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କାହାଣୀ। ମେସ୍ରେ ରାତିରେ ପୀଡ଼ିତା ଜଣକ କେଉଁଭଳି ଭାବରେ କାନ୍ଦୁଥିଲେ, ସେ ନେଇ ମେସ୍ର ମାଲିକ ପୀଡ଼ିତାଙ୍କର ବାପାକୁ ଫୋନ୍ କରି ଜଣାଇଥିଲେ। ଆଉ ଏହାପରେ ତାଙ୍କ ବାପା, ପୀଡ଼ିତାଙ୍କ ବାପା ମେସ୍ରେ ପହଞ୍ଚି ପୀଡ଼ିତାଙ୍କୁ ବୁଝାସୁଝା କରିଥିଲେ ଏବଂ ଝିଅକୁ ଘରକୁ ନେଇ ଆସିଥିଲେ। ଆଉ ଝିଅର ଆଫେୟାର୍ସ ଚାଲିଛି ବୋଲି ମେସ୍ରେ ମଧ୍ୟ କହିଥିଲେ। ଏହାପରେ ତାଙ୍କର ବାପା ଏ ସମ୍ପର୍କରେ ଝିଅକୁ ପଚାରିଥିଲେ ବି କିଛି କହିନଥିଲା ଝିଅ। ହେଲେ ଶେଷରେ ମାଙ୍କୁ ସମୀର ସାହୁଙ୍କ ବିଷୟରେ କେଉଁଭଳି ଭାବରେ ତାଙ୍କର ଏଚଓଡି ଯିଏ ରହିଛନ୍ତି କଲେଜ ଏଫ୍ଏମ୍ କଲେଜରେ ସମୀର ସାହୁ, ତାଙ୍କ ବିଷୟରେ କେଉଁଭଳି ଭାବରେ ପୀଡ଼ିତାଙ୍କୁ ସେ ବାରମ୍ବାର ନିର୍ଯାତନା ଦେଇ ଚାଲିଥିଲେ, ସେ କଥା ପୀଡ଼ିତା ଜଣକ ତାଙ୍କ ମାଙ୍କୁ ଜଣାଇଥିଲେ। ଆଉ ଛାତ୍ରୀ ଜଣକ ରହୁଥିବା ମେସ୍ରେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ମଧ୍ୟ ପହଞ୍ଚିଥିଲା। ଗୋଟିଏ ରୁମ୍ରେ ଦୁଇ ଜଣ ସାଙ୍ଗ ରହୁଥିବା ବେଳେ ପ୍ରକୃତରେ ମେସ୍ରେ କାହିଁକି ପୀଡ଼ିତା ଜଣକ କାନ୍ଦୁଥିଲେ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା। କାରଣ ମାନସିକ ସ୍ତରରେ ଅବସାଦଗ୍ରସ୍ତ ରହିଥିଲେ ପୀଡ଼ିତା ଜଣକ। ବାରମ୍ବାର ତାଙ୍କୁ କଲେଜରେ ସମୀର ସାର୍ ଯିଏକି ରହିଛନ୍ତି ଅଧ୍ୟକ୍ଷ, କ୍ଷମା କରିବେ, ଯିଏକି କଲେଜର ସେ ସମୟରେ ଯେଉଁ ଡିପାର୍ଟମେଣ୍ଟରେ ସେ ପାଠ ପଢ଼ୁଥିଲେ ତାର ଏଚଓଡି ଯିଏ ରହିଛନ୍ତି, ସେ ବାରମ୍ବାର ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଇ ଚାଲିଥିଲେ, ସେକ୍ସୁଆଲ ହାରାସମେଣ୍ଟ କରୁଥିଲେ। ତେଣୁ ଏଭଳି ପରିସ୍ଥିତିରେ ବାରମ୍ବାର ପୀଡ଼ିତା ଏ ନେଇ କଲେଜ କର୍ତ୍ତୃପକ୍ଷଙ୍କର ଯେଉଁ ଇଣ୍ଟରନାଲ କମିଟି ରହିଛି, ସେ ଇଣ୍ଟରନାଲ କମିଟି ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କରିବା ପରେ ମଧ୍ୟ କୌଣସି ନ୍ୟାୟ ପାଇନଥିଲେ ପୀଡ଼ିତା, ଯାହାକୁ ନେଇ ଏକ ପ୍ରକାର ଚିନ୍ତାଗ୍ରସ୍ତ ମଧ୍ୟ ରହିଥିଲେ ପୀଡ଼ିତା।
जब उधर बालसे में रहता था, एक प्राइवेट मेस में था। मेस का ओनर मुझे एक दिन फ़ोन किया, आपका बेटी रोता है रात को। तो मैं इसको कुछ नहीं बता के मेस का गया। मामा हम घर जाएंगे आज। हाँ बाबा आज तो फ्राइडे है, हम जाएंगे, क्यों क्लास है अभी हो जाएगा। मैंने बेटा मैं सबको बोल दूंगा, तुम चलो मेरे साथ। ऐसे ऐसे कह के इसको घर ले आया। बाद में इधर काउंसलिंग किया, वो लोग मुझे बताया तुम्हारे बेटी का कोई कुछ अफेयर्स है, इसीलिए ऐसा होता है। मैं मेरे बेटी को बोला माँ देख, मैं तेरा बाप, मुझसे अच्छा दोस्त तुम्हारे पास कोई नहीं होगा, तो मुझे बता। बोला पापा हम मुझको मेरे को पहचानते नहीं, मैं ऐसा कर सकता है क्या? मैं ऐसा इस लड़के नहीं हूँ, मैं कुछ कहता आपको बताएंगे। मैं तो फिर रात को रो रहा था तुम। वो मुझे बताने में थोड़ा इसके बोला कि मेरा गायनिक प्रॉब्लम है, ऐसा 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 कहता था। मैं इसका मम्मी को बोला इसको थोड़ा पूछ। बोला सार मेरे को बहुत तकलीफ देता है। ठीक है हम जाएंगे बात करेंगे। तो मैं फिर समीर सर को फ़ोन लगाए, वो फ़ोन मेरा फ़ोन नहीं उठाया।
ସ୍କୁଲରେ।